Today we discuss about the first and second March ର current affair. ଆମେ ଡିଟେଲ୍ସରେ ଏଲାବୋରେଟ୍ କରିବା। ସୋ ଡେରି କରିବାନି, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଏଠି ପଚାରିଛି, who has become the 11th chairman of Security and Exchange Board of India? ତାହେଲେ ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଛି 11th chairman security ଆଉ ସେବିର ବେସିକାଲି ଆମକୁ ପଚାରିଛି ଚେୟାରମ୍ୟାନ୍ କଥା। ତାହେଲେ ଆନ୍ସର୍ କ'ଣ ହେଇଯିବ? ତୁହିନକାନ୍ତ ପାଣ୍ଡେ ହେଇଯିବ ରାଇଟ୍ ଆନ୍ସର୍, ଯିଏକି 11th chairman ହିସାବରେ ସେ କ'ଣ କରିଛନ୍ତି? ଟେକ୍ ଓଭର୍ କରିଛନ୍ତି। କାହାକୁ ନା ମାଧବୀ ପୁରୀ ବୁଚ୍କୁ। ଠିକ୍ ଅଛି। ଯଦି ସେବି କଥା ଆମେ କହିବା, ସେବିର ଫୁଲ୍ ଫର୍ମ, ଏଷ୍ଟାବ୍ଲିଶମେଣ୍ଟ ଇୟର୍, ଏଇଟା ସବୁ ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ ସେବି କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଆମର 12 ଏପ୍ରିଲ। ଠିକ୍ ଅଛି, 12 ଏପ୍ରିଲ ଆମର ଏଷ୍ଟାବ୍ଲିଶମେଣ୍ଟ ବେସିକାଲି ହେଇଥିଲା। ତାହେଲେ April 12, 1988ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଯଦି ପଚାରିବ, ଏଇଟା ଗୋଟେ ନନ୍ ଷ୍ଟାଚୁଟାରୀ ବଡି ବୋଲି କହିପାରିବା। ଆଉ ଏବେ ତୁହିନକାନ୍ତ ପାଣ୍ଡେ ଯିଏକି ଆଜ୍ୟୁମ୍ କରିଛନ୍ତି 11th chairman ହିସାବରେ, ଏଇଟା ବି ମନେ ରଖିଥାଅ, ଯିଏକି ବ୍ୟୁରୋକ୍ରାଟ୍ ହିସାବରେ ଫାଇନାନ୍ସ ସେକ୍ରେଟାରୀ ମଧ୍ୟ ଏବେ ବି ଅଛନ୍ତି। ଯଦି ହେଡ଼କ୍ୱାର୍ଟର ପଚାରିବ ନା ସେବିର କେଉଁଠି ନା ମୁମ୍ବାଇ ହେଇଯିବ। ଆଉ ବହୁତ ସାରା ରିଜନାଲ୍ ଅଫିସ୍ ଅଛି, ଯେମିତି ଅହମ୍ମଦାବାଦ, କୋଲକାତା, ଚେନ୍ନାଇ, ଡେଲି, ଏସବୁ ହେଇଯିବ। ଠିକ୍ ଅଛି। ଯଦି ପଚାରିବ କି ଆମର ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ, ତାହେଲେ ଯଦି ପଚାରିବ, ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଏସ୍ ଏ ଦାବେ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏସ୍ ଏ ଦାବେ। ଯଦି ଫାଷ୍ଟ ଓମ୍ୟାନ୍ କଥା କହିବା, ଯିଏକି 2022 ମାର୍ଚ୍ଚ ମାସରେ ଥିଲେ, ଯିଏକି ମାଧବୀ ପୁରୀ ବୁଚ୍ ହେଇଯିବ। ଠିକ୍ ଅଛି, ଯିଏ ଅଜୟ ତ୍ୟାଗୀଙ୍କୁ ସକ୍ସିଡ୍ କରିଥିଲେ। ଇମ୍ପୋର୍ଟାଣ୍ଟ ରହିବ, ଆକୁ ସବୁ ମନେ ରଖ। 3 ବର୍ଷ ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ସେ ଜଣେ ଓଡ଼ିଶା କ୍ୟାଡରର IAS officer ବୋଲି କହିପାରିବା। ଆଉ ଗୋଟେ ଷ୍ଟାଚୁଟାରୀ ବଡି 1992ରେ, ହେଡ଼କ୍ୱାର୍ଟର ମୁମ୍ବାଇ, ଫାଷ୍ଟ ଚେୟାରମ୍ୟାନ୍ ଏସ୍ ଏ ଦାଭେ କହିବା। ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କଥା କହିବା, ଦେଖ, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟକୁ ମୁଁ ଆଣିକି ମେନସନ୍ କରିଦେଇଛି। ତାହେଲେ ଫାଷ୍ଟ କହିଲା କି ଶକ୍ତିକାନ୍ତ ଦାସ, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ତାପରେ ପଚାରିଛି ବିଜେନ୍ଦ୍ର ଗୁପ୍ତା, ଯିଏକି ସ୍ପିକର ଡେଲି ଆସେମ୍ବଲିର। ଠିକ୍ ଅଛି। ଆଉ କ'ଣ ହେଇଯିବ? ଯେମିତିକି ଜ୍ଞାନେଶ କୁମାର ଯିଏ ହେଇଯିବେ, ଯିଏକି ଚିଫ୍ ଇଲେକ୍ସନ୍ କମିଶନ ହେଇଯିବେ ରାଇଟ୍ ଆନ୍ସର୍। ତାଙ୍କ ସହିତ ବି ଆପଏଣ୍ଟେଡ଼ ହେଇଛନ୍ତି ବିବେକ ଯୋଶୀ ଆଉ ସୁଖବୀର ସିଂ ସନ୍ଧୁ ବି କହିପାରିବା। ହେଲା, ଜ୍ଞାନେଶ କୁମାର ତ 26th CEC ବୋଲି କହିପାରିବା। ଆଉ ଫାଷ୍ଟ CEC କିଏ ଥିଲେ ନା ସୁକୁମାର ସେନ କହିପାରିବା। ଫାଷ୍ଟ ଫିମେଲ୍ CEC କିଏ ଥିଲେ ନା ବି ଏସ୍ ରମାଦେବୀ ହେଇଯିବ ରାଇଟ୍ ଆନ୍ସର୍। ଆଉ ଏବେ ଯଦି ବହୁତ ସାରା ଆପଏଣ୍ଟମେଣ୍ଟ ବି ହେଇଛନ୍ତି, ଯେମିତି ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, କାହିଁକି ଅପକମିଂ ଯେତିକି ସବୁ ଏକ୍ସାଇଜ୍ ଏକ୍ଜାମ୍ ରହିବ, ତାର ଇମ୍ପୋର୍ଟାଣ୍ଟ ରହିବ। ଯେମିତି ବେଲଜିୟମର ଆମର ବାର୍ଟ ଡି ୱେଭର ହେଇଯିବ ରାଇଟ୍ ଆନ୍ସର୍। ଆୟାରଲାଣ୍ଡର ମିଚେଲ ମାର୍ଟିନ୍ ହେଇଯିବ ରାଇଟ୍ ଆନ୍ସର୍। ହେଲା, ଆଉ ଏବେ ରିସେଣ୍ଟଲି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବିର ବି ହେଇଛନ୍ତି କିଏ? ମାସାଟୋ କାଣ୍ଡା ହେଇଯିବ ରାଇଟ୍ ଆନ୍ସର୍। ଇଣ୍ଡୋନେସିଆ ପ୍ରେସିଡେଣ୍ଟ ପ୍ରବାଓ ସୁବିଆନ୍ତୋ। ହେଲା, ଆଉ ଇଷ୍ଟୋନିଆର ହେଲା କ୍ରିଷ୍ଟେନ୍ ମାଇଚେଲ୍। ଆଉ ୟୁନାଇଟେଡ୍ କିଙ୍ଗଡମ୍ର ହେଇଯିବ କିଏ ନା କେୟାର ଷ୍ଟାରମର ହେଇଯିବ ରାଇଟ୍ ଆନ୍ସର୍। ଆଉ କ'ଣ ହେଇପାରିବ? ଯେମିତିକି ଆମର ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ହେଲା, ଯିଏକି ଥାର୍ଡ଼ ଡାଇରେକ୍ଟର ଯିଏକି ଆଶିଷ ଖାନ୍ନା ହିସାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଆଉ କ'ଣ ହେଇପାରିବ ଆପଏଣ୍ଟମେଣ୍ଟ? ଯେମିତିକି ନ୍ୟାସନାଲ୍ ଟର୍ମେରିକ୍ ବୋର୍ଡ଼ ମଧ୍ୟ ଫାଷ୍ଟ ଚେୟାରମ୍ୟାନ୍ ହେଇଛନ୍ତି କିଏ? ଯେଉଁ ପାଲେ ଗଙ୍ଗା ରେଡ଼୍ଡି। ହେଲା, ଇଏ ବି ମଧ୍ୟ ମନେ ରଖିପାରିବ। ଆଉ କ'ଣ ହେଇପାରିବ? ଯେମିତି ଇଲେକ୍ସନ୍ କମିଶନ କ'ଣ କରିଛନ୍ତି ନା ସଚିନ ତେନ୍ଦୁଲକରକୁ ନ୍ୟାସନାଲ୍ ଆଇକନ୍ ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ହେଲା, ଏସବୁ ଆପଏଣ୍ଟମେଣ୍ଟ କଥା ବି ମଧ୍ୟ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏବେ ଏଡିବିର ପ୍ରେସିଡେଣ୍ଟ ହିସାବରେ ମୁଁ କହିଲି, ତାହେଲେ କିଏ ହେଇଯିବ? ମାସାଟୋ କାଣ୍ଡା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 11th president ହିସାବର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର। ଆଉ କିଛି ଆପଏଣ୍ଟମେଣ୍ଟ କଥା ବି ଡିସ୍କସନ୍ କରୁଛେ, ମନେ ରଖିଥା। ଯେମିତିକି ଆମର NCB ଯେଉଁ ରହିଲା, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ଯିଏକି ଅନୁରାଗ ଗର୍ଗ ହେଇଯିବ ରାଇଟ୍ ଆନ୍ସର୍। ନାଲକୋର ବି CMD change ହେଇଛନ୍ତି, ବିଜେନ୍ଦ୍ର ପ୍ରତାପ ସିଂ। ହେଲା, ଆଉ କ'ଣ ନା ଟାଟା ଟ୍ରଷ୍ଟର ଯେମିତି ନିଓଲ ଟାଟା। ଆଉ 26 ଡିରେକ୍ଟର ଜେନେରାଲ ଯିଏକି ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର କିଏ? ପରମେଶ ଶିବମଣି ହେଇଯିବ ରାଇଟ୍ ଆନ୍ସର୍। ଆଉ ICC ଯେଉଁ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, କିଏ ନା ଅଭ୍ୟୁଦୟ ଜିନ୍ଦଲ ହେଇଯିବ ରାଇଟ୍ ଆନ୍ସର୍। ଏବେ ଟିଭି ନରେନ୍ଦ୍ରଙ୍କୁ ୱାର୍ଲଡ ଷ୍ଟିଲ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ବନା ହେଇଛି। ଆଉ ଚେୟାରମ୍ୟାନ୍ କରାହେଇଛି ଏୟାରପୋର୍ଟ ଅଥରିଟିର କିଏ ନା ଭିପିନ୍ କୁମାର। ଏସବୁ ଗୁଡ଼ା ଆପଏଣ୍ଟମେଣ୍ଟ ମଧ୍ୟ ମନେ ରଖିଥାଉ। ହେଲା, ଏଡିବି କଥା ଯଦି କହିବା, 19 ଡିସେମ୍ବର 1966ରେ ଫାଉଣ୍ଡ କରାଯାଇଥିଲା। ଏଇଟା ଗୋଟେ ବେସିକାଲି ଏସିଆ ପାସିଫିକ୍ ରିଜନକୁ ଫୋକସ୍ କରାଯାଏ। Member country 69। Mind blowing city ଫିଲିପିନ୍ସ ହେଇଯିବ ହେଡ଼କ୍ୱାର୍ଟର ରାଇଟ୍ ଆନ୍ସର୍। ଠିକ୍ ଅଛି। ରିସେଣ୍ଟ ଆପଏଣ୍ଟମେଣ୍ଟ କଥା କହିବା, ୱାର୍ଲଡ ବ୍ୟାଙ୍କର ଅଜୟ ବାଙ୍ଗା ହେଇଯିବେ। MD CFO world ବ୍ୟାଙ୍କର ଅଂଶୁଲା କାନ୍ତ। ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ନା ଡିଲମା ରୌସେଫ ହେଇଯିବ ରାଇଟ୍ ଆନ୍ସର୍। ଏସବୁ ଗୁଡ଼ାକ ମଧ୍ୟ ମନେ ରଖ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ପଚାରିଛି, which warship will become the ଇଣ୍ଡିଆର ଫାର୍ଷ୍ଟ ସବମର୍ଜ ମ୍ୟୁଜିୟମ୍? ଇଣ୍ଡିଆର ଫାର୍ଷ୍ଟ ସବମର୍ଜ ମ୍ୟୁଜିୟମ୍ ହିସାବରେ କେଉଁ ୱାରସିପ୍କୁ କ'ଣ କରାଯାଇଛି ନା କରାଯାଇଛି? ତ ଆନ୍ସର୍ କ'ଣ ହେଇଯିବ? ତ INS, ଠିକ୍, INS ଗୁଲଡାର ହେଇଯିବ ରାଇଟ୍ ଆନ୍ସର୍। ହେଲା, ଠିକ୍ ଅଛି, INS ଗୁଲଡାର। ଏବେ ରିସେଣ୍ଟଲି ଆମର ଯେଉଁ INS Mumbai କ'ଣ କରିଥିଲା ନା ପାର୍ଟିସିପେଟ୍ କରିଥିଲା ଗୋଟେ ମଲ୍ଟି ଲାଟରାଲ୍ ଏକ୍ସରସାଇଜ୍, ଯେଉଁଟାକି ମାଲାକ୍କା, ସୁଣ୍ଡା ଏସବୁ, ଯେଉଁଟା ଫ୍ରାନ୍ସ ଦ୍ୱାରା ଅର୍ଗାନାଇଜ୍ ମଧ୍ୟ ହେଇଥିଲା। ଠିକ୍ ଅଛି, ଏଇଟା ବି ମଧ୍ୟ ମନେ ରଖ। ଆଉ କ'ଣ ହେଇପାରିବ? ଯେମିତିକି INS ଯଦି ପଚାରିବ, ଯେମିତିକି ସବମର୍ଜ ହେଇଥିଲା, INSର ଫୁଲ୍ ଫର୍ମ ଆମେ ପଚାରିବ ନା କ'ଣ? ଇଣ୍ଡିଆନ୍ ନାଭି ସିପ୍ସ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଏ ବି ଇମ୍ପୋର୍ଟାଣ୍ଟ। INS India ଯଦି ପଚାରିବ, MN ଯେଉଁ କାମା ଥିଲା, ଯିଏକି 1946ରେ ଏଇଟା ରିଜନାଲ୍ କମିଟି ଦ୍ୱାରା ଏଇଟା କ'ଣ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଯଦି ପଚାରିବ ଇଣ୍ଡିଆର ଫାର୍ଷ୍ଟ INS ଯଦି ପଚାରିବ, INS Vikrant ହେଇଯିବ ରାଇଟ୍ ଆନ୍ସର୍। ହେଲା, ବିଗେଷ୍ଟ ମଧ୍ୟ କହିପାରିବା, ବୁଝିଲା। ଆଉ ବାସ୍ INS ଯଦି ପଚାରିବ, ଲାଟେଷ୍ଟ INS ଯଦି କଥା ପଚାରିବ ନା INS Nilgiri ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପ୍ରୋଜେକ୍ଟ 17A ଅଣ୍ଡରରେ ଏଇଟା ହେଇଥିଲା। ଠିକ୍ ଅଛି, ଏସବୁ ଗୁଡ଼ାକ ଯେଉଁଟାକି INS ଅଣ୍ଡରରେ ଯାଉଛି, ୟାକୁ ମନେ ରଖ। ଯଦି ପଚାରିବ ଇଣ୍ଡିଆର ଫାର୍ଷ୍ଟ, ତାହେଲେ କ'ଣ ହେଇଯିବ? ମନେ ତ ଇଣ୍ଡିଆର ଫାର୍ଷ୍ଟ ଯେଉଁଟା ରହିଲା ଆର୍ଟିଫିସିଆଲ ରିଫ୍ ଯେଉଁଟା ରହିଲା, ହେଲା, ଇଏ ବି ମଧ୍ୟ ବାହାର କରିଥିଲା କିଏ? INS ଗୁଲଡାର ମଧ୍ୟ। ଆଚ୍ଛା, ଆଉ କ'ଣ ହେଇପାରିବ ଇଣ୍ଡିଆର ଫାର୍ଷ୍ଟ କଥା ଯଦି କହିବା, ହେଲା, ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର ତ ଜାଣିଛ କିଏ? CD Deshmukh ହେଇଯିବ ରାଇଟ୍ ଆନ୍ସର୍। ଆଉ କିଛି ଯଦି ଇଣ୍ଡିଆର ଫାର୍ଷ୍ଟ, ଯେମିତିକି ଆମର ନର୍ଥ ଇଣ୍ଡିଆ, ଠିକ୍ ଅଛି, ଆକୁ ବି ମଧ୍ୟ ମନେ ରଖ। ଆମର ଯେଉଁ ସାଉଥ ୟୁନିଭର୍ସିଟି ରହିଲା, ଇଣ୍ଡିଆର ଫାର୍ଷ୍ଟ ଗୁରୁଗ୍ରାମ ହରିୟାଣାରେ ଏଇଟା ଖୋଲିଥିଲା। ଇଣ୍ଡିଆର ଫାର୍ଷ୍ଟ ଯଦି ପଚାରିବ ଆମର ମେଡ଼ିକାଲ ଇନଷ୍ଟିଟ୍ୟୁସନାଲ ମ୍ୟୁଜିୟମ୍ କେଉଁଠି ନା ଚଣ୍ଡିଗଡ଼ ହେଇଯିବ ରାଇଟ୍ ଆନ୍ସର୍। ଆଉ କ'ଣ ହେଇଯିବ? ଇଣ୍ଟରନ୍ୟାସନାଲ୍ ଗୀତା ମହୋତ୍ସବ ହେଇଥିଲା କେଉଁଠି ନା କୁରୁକ୍ଷେତ୍ର, ହରିୟାଣା। ଇଣ୍ଡିଆର ଫାର୍ଷ୍ଟ କନଷ୍ଟିଟ୍ୟୁସନାଲ ମ୍ୟୁଜିୟମ୍ କେଉଁଠି ନା ହରିୟାଣା। ହେଲା, ଆଉ ଆମର ଯେଉଁଟା ହେଇଥିଲା ଯେମିତିକି ବୀମା ସାକ୍ଷୀ ଯୋଜନା, ଯେଉଁଟାକି ଫାର୍ଷ୍ଟ ହେଇଥିଲା, ଯେଉଁଟା କେଉଁଠି ନା ଗୋଆରେ ଲଞ୍ଚ ହେଇଥିଲା। ହେଲା, ଆଉ କ'ଣ ହେଇପାରିବ ଇଣ୍ଡିଆର ଫାର୍ଷ୍ଟ, ସେଟାକୁ ବି ମଧ୍ୟ ମେନସନ୍ କର। ସେମିତି ଇଣ୍ଡିଆର ଯଦି ଫାର୍ଷ୍ଟ କହିବା, ଆମର ପିଓର ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କେଉଁଠି ନା ଆସାମରେ ଖୋଲାଯିବ। ହେଲା, ଆଉ ଫାର୍ଷ୍ଟ ହାଇଡ୍ରୋଜେନ୍ ପାୱାର ଟ୍ରେନ୍ କେଉଁଠି ନା ବନ୍ଦେ ମେଟ୍ରୋ। ହେଲା, ଏସବୁ ଗୁଡ଼ାକ ମଧ୍ୟ ମନେ ରଖ। ଆଉ ଇଣ୍ଡିଆର ଫାର୍ଷ୍ଟ ଗ୍ରାଣ୍ଡ ମାଷ୍ଟର କିଏ ନା ବିଶ୍ୱନାଥନ ଆନନ୍ଦ ହେଇଯିବ ରାଇଟ୍ ଆନ୍ସର୍। ହେଲା, ଏସବୁ ଇଣ୍ଡିଆର ଫାର୍ଷ୍ଟ। ଆଉ ଯାହାର ଯାହାର ମନେ ଅଛି, ଆକୁ ମଧ୍ୟ ମେନସନ୍ କରିପାରିବ କମେଣ୍ଟ ବକ୍ସରେ। ହେଲା, ଆଉ ଫାର୍ଷ୍ଟ ଷ୍ଟେଟ୍ ଯେଉଁଟାକି ଆଡ଼ପ୍ଟ କରିଥିଲା ଅର୍ଗାନିକ୍ ଫାର୍ମିଂରେ କିଏ ନା ସିକିମ୍ ହେଇଯିବ ରାଇଟ୍ ଆନ୍ସର୍। ଆଉ ରାଇଟ୍ ଟୁ ଇନଫର୍ମେସନ୍ ବା ଯେଉଁ RTI act କିଏ ଇମ୍ପ୍ଲିମେଣ୍ଟ କରିଥିଲା? ଆମର ଯେଉଁ ତାମିଲନାଡ଼ୁ ହେଇଯିବ ରାଇଟ୍ ଆନ୍ସର୍। ଆଉ ରାଇଟ୍ ଟୁ ଯେଉଁ ରହିଲା ପବ୍ଲିକ୍ ସର୍ଭିସେସ୍, ହେଲା, ତାକୁ କିଏ କରିଥିଲା ନା ରାଜସ୍ଥାନ କରିଥିଲା। ଫାର୍ଷ୍ଟ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରିଥିଲା ପଞ୍ଚାୟତ ରାଜ କିଏ ନା ରାଜସ୍ଥାନ। ହେଲା, ସାଂସ୍କ୍ରିଟ ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ କିଏ କରିଥିଲା ନା ଉତ୍ତରାଖଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଲିଙ୍ଗୁଇଷ୍ଟିକ୍ ବେସିକ୍ସରେ ଆମର ଫର୍ମେସନ୍ କେଉଁଟା ହେଇଥିଲା ନା ଆନ୍ଧ୍ରପ୍ରଦେଶ। ଫାର୍ଷ୍ଟ ସେଲ୍ କରାଯାଇଥିଲା କାର୍ବନ କ୍ରେଡ଼ିଟ୍ ୱାର୍ଲଡ଼ ବ୍ୟାଙ୍କକୁ କିଏ ନା ହିମାଚଳ ପ୍ରଦେଶ। ହେଲା, ଫାର୍ଷ୍ଟ ଷ୍ଟେଟ୍ ଆଚିଭ୍ କରିଥିଲା ଟୋଟାଲ୍ ଲିଟରାସି କିଏ ନା କେରଲା ହେଇଯିବ ରାଇଟ୍ ଆନ୍ସର୍। ଆଉ କ'ଣ ପ୍ରେସିଡେଣ୍ଟ ରୁଲ୍ ଯଦି ପଚାରିବ, ଫାର୍ଷ୍ଟ ଷ୍ଟେଟ୍ କିଏ ଏକ୍ସପିରିଏନ୍ସ କରିଥିଲା ନା ପଞ୍ଜାବ ହେଇଯିବ। ହେଲା, ଆଉ କ'ଣ ହେଇଥିଲା? ମିଡ୍ ଡେ ମିଲ୍ ସ୍କିମ୍କୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା କିଏ ନା ତାମିଲନାଡ଼ୁ। ଏ ସବୁ ଗୁଡ଼ାକ ଇଣ୍ଡିଆର ଫାର୍ଷ୍ଟ କଥା ମଧ୍ୟ ମନେ ରଖ। ତାପରେ କହିଛି, which of the following has been acquired Flipkart backup UPI platform Super Money recently? ତାହେଲେ କ'ଣ କରିଛି ନା ଫ୍ଲିପକାର୍ଟ ବ୍ୟାକଅପ୍ ଗୋଟେ UPI platform super ମନିକୁ ଏଇଟା କିଏ ଲଞ୍ଚ କରିଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଭାରତ ଏକ୍ସ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଭାରତ ଏକ୍ସ। UPI full form ଯଦି କଥା କହିବା, ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍ ବୋଲି କହିପାରିବା। ତା ସହିତ ମଧ୍ୟ VPA ବି ମଧ୍ୟ ମନେ ରଖ, ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍ ମଧ୍ୟ ହେଇପାରିବ କ'ଣ VPA। ଆଉ ଭୀମ୍ର ଫୁଲ୍ ଫର୍ମ କ'ଣ ନା ଭାରତ ଇଣ୍ଟରଫେସ୍ ଫର୍ ମନି, ଯିଏକି NPCI କ'ଣ କରିଥିଲା ନା ଡେଭଲପ୍ କରିଥିଲା। NPCI full form କ'ଣ ନା National Payment Corporation of India Limited ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଭର୍ଚୁଆଲ୍ ପେମେଣ୍ଟ ବ୍ୟାଙ୍କିଂ ଗୋଟେ କଥା ମଧ୍ୟ କହିପାରିବା। ଠିକ୍ ଅଛି।
ଯଦି ପଚାରିବ କି ଆମର ଯେଉଁ UPI କେବେ ଲଞ୍ଚ ହେଇଥିଲା, ହେଲା, ଲଞ୍ଚ ଡେଟ୍ କଥା ବି ପଚାରିବ ବେଳେବେଳେ ନା କେବେ, 2016 ଏପ୍ରିଲରେ ହିଁ ହେଇଥିଲା, ଯେତେବେଳେ ଗଭର୍ଣ୍ଣର RBIର ଥିଲେ କିଏ? ରଘୁରାମ ରାଜନ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଆଉ ଭୀମ UPI ଯଦି ପଚାରିବ, ଏଟାକୁ ଫାଉଣ୍ଡର କଥା ବେଳେବେଳେ ପଚାରେ। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଭୀମର କିଏ ଫାଉଣ୍ଡର UPI? ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ନେକ୍ସଟକୁ ଯିବା। ଦେଖ, ସେ ପଚାରୁଛି କି ଥର୍ଡ଼ ସେବା ଓମ୍ୟାନ୍ ଚାମ୍ପିଅନସିପ୍ 2025 ଏଟାକୁ କିଏ ୱିନ୍ କରିଛି ବୋଲି ପଚାରିଛି। ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ଇଣ୍ଡିଆ ନା ନେପାଳ? ଇଣ୍ଡିଆ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଥର୍ଡ଼ ସେବା ଓମ୍ୟାନ୍ସ ଚାମ୍ପିଅନସିପ୍କୁ ଏବେ ରିସେଣ୍ଟଲି କ'ଣ କରିଛି ନା ୱିନ୍ କରିଛି। ଠିକ୍ ଅଛି, ଆନ୍ସର୍ ହେଇଯିବ କ'ଣ? ଇଣ୍ଡିଆ। ନେକ୍ସଟ ଯିବା। ନାଇନ୍ଥ ନ୍ୟାସନାଲ୍ ସମିଟ୍ 2025 ଇମ୍ପୋର୍ଟାଣ୍ଟ ରହିବ। ନ୍ୟାସନାଲ୍ ସମିଟ୍ 2025ର ଏଇଟା କେଉଁଠି ହେଲ୍ଡ ହେଇଛି? ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ ନା ପୁରୀ, ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଆଉ ଯଦି ପଚାରିବ କି ଇମ୍ପୋର୍ଟାଣ୍ଟ ସମିଟ୍ କଥା, ଯେମିତିକି ଆମର ninth ICC Women's T20 World Cup କେଉଁଠି ହେଇଥିଲା? ଆମର ବାଂଲାଦେଶରେ, ହେଲା। ୱାର୍ଲଡ ଏଜୁକେସନ୍ ସମିଟ୍ କେଉଁଠି ନା ଦୁବାଇ ହେଇଯିବ right answer. World government summit କେଉଁଠି ନା ଇଏ ବି ମଧ୍ୟ ଦୁବାଇରେ ହେଇଥିଲା। ଠିକ୍ ଅଛି, ଗ୍ରୀନ୍ ଇକୋନୋମି ହେଇଥିଲା, World Education Summit as well as World Government Summit ମଧ୍ୟ ହେଇଥିଲା। ଆଉ କ'ଣ ହେଇପାରିବ? ଯେମିତିକି ଫାଷ୍ଟ 3D printing electric ଯେଉଁଟା ବୋଟ୍ କହିପାରିବା ନା, କେଉଁଠି ହେଇଥିଲା ନା ଦୁବାଇରେ, ହେଲା। ଆଉ AI action summit କେଉଁଠି ହେଇଥିଲା ନା ଫ୍ରାନ୍ସ ହେଇଯିବ ରାଇଟ୍ ଆନ୍ସର୍। ଆଉ ଇଣ୍ଡିଆରେ ଗୋଟେ ହେଇଥିଲା summit, Annual Conference International Institute of Administrative Sciences ମଧ୍ୟ ହେଇଥିଲା। କେଉଁଠି ନା ଆମ ଇଣ୍ଡିଆରେ ହେଇଥିଲା। ଏସବୁ ଗୁଡ଼ାକ ମଧ୍ୟ ମନେ ରଖ। ଏମିତି ତ ବହୁତ ସାରା ସମିଟ୍ ହେଇଥିଲା, ଯେଉଁଟାକି ଡିସ୍କସ୍ କରିବା ନୁହେଁ, କିନ୍ତୁ ଫିର୍ ବି ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିଦେଉଛି। ଯେମିତିକି ଆମର ନ୍ୟାସନାଲ୍ ଗୁଡ୍ ଗଭର୍ଣ୍ଣାନ୍ସ ସମିଟ୍ ହେଇଥିଲା କେଉଁଠି ନା ଗାନ୍ଧୀନଗରରେ, ହେଲା। ଆମର ହ୍ୟାଣ୍ଡଲୁମ୍ ସମିଟ୍ କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ। ଆଉ ବ୍ରିକ୍ସର ଗୋଟେ ୟୁଥ୍ ଏଣ୍ଟରପ୍ରିନିୟରସିପ୍ ସମିଟ୍ ମଧ୍ୟ ହେଇଥିଲା କେଉଁଠି? ସେଇଟା ମଧ୍ୟ ଇଣ୍ଡିଆରେ ହେଇଥିଲା। ଆଉ first Raisina Middle East Conference ହେଇଥିଲା କେଉଁଠି ନା ଆବୁ ଧାବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ କାଶୀ ତାମିଲ ସଂଗଠନ 3.0 ଯେଉଁଟାକି ହେଇଥିଲା କେଉଁଠି ନା ବାରାଣାସୀ ହେଇଯିବ right answer. Commonwealth Parliamentary Conference କେଉଁଠି ନା ଇଣ୍ଡିଆ। ଠିକ୍ ଅଛି, ଆଉ କ'ଣ ହେଇଥିଲା? ଯେମିତି ନ୍ୟାସନାଲ୍ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ, ଯେଉଁଟାକି 2025 ମସିହାର, କେଉଁଠି ନା ଭୋପାଳରେ। ଏସବୁ ସମିଟ୍ କଥା ମଧ୍ୟ ମନେ ରଖ। ଠିକ୍ ଅଛି, ଦେଖ, ଏଇଟା ପୁରୀରେ ଯେଉଁଟା ହେଇଥିଲା, National Summit on Good and Republic Practices। ଠିକ୍ ଅଛି, ପୁରୀ ଓଡ଼ିଶାରେ ହେଇଥିଲା, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରୁଛି, ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ଏବେ ରିସେଣ୍ଟଲି ଲଞ୍ଚ ହେଇଥିଲା, କେଉଁ ମିନିଷ୍ଟ୍ରି ତାକୁ ଲଞ୍ଚ କରିଥିଲା? ଇମ୍ପୋର୍ଟାଣ୍ଟ ରହିବ। ତାହେଲେ କେଉଁ ମିନିଷ୍ଟ୍ରି ନା Ministry of Electronic and Information Technology। ଠିକ୍ ଅଛି, ଏଇଟା ହିଁ ଲଞ୍ଚ କରାଯାଇଥିଲା। ଆଚ୍ଛା, କ'ଣ ନା ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ। ଯଦି ପୋର୍ଟାଲ କଥା ଆମେ କିଛି ଡିସ୍କସନ୍ କରିବା, ଯେମିତି ଷ୍ଟିଲ୍ ଇମ୍ପୋର୍ଟ ମନିଟରିଂ ସିଷ୍ଟମ୍ ହେଲା 2.0, ଯିଏକି ଲଞ୍ଚ କରିଥିଲା ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ ଲଞ୍ଚ କରିଥିଲା। ୱାଲେଟ୍ ଆପ୍କୁ ଲଞ୍ଚ କରିଥିଲା କିଏ ନା ଗୁଗୁଲ୍ ଲଞ୍ଚ କରିଥିଲା। ଆଉ ସାରଥୀ ଆପ୍ ଗୋଟେ ଲଞ୍ଚ କରିଥିଲା ଯିଏକି ସେବି। ଠିକ୍ ଅଛି, ସେବିର ଏବେ ରିସେଣ୍ଟଲି ଉପରେ ପଢ଼ିଲେ। ମୋତେ କୁହ, ସେବିର ଚେୟାରମ୍ୟାନ୍ କିଏ ଏବେ ହେଇଗଲେ? କମେଣ୍ଟ ବକ୍ସ ଆନ୍ସର୍ କୁହ। ଇ ସଞ୍ଜୀବନୀ OPD app, Ministry of Health and Welfare Ministry ଯିଏ ଲଞ୍ଚ କରିଥିଲା। ଦିଘି ଆପ୍, ଦିଘି ଆପ୍ ଲଞ୍ଚ କରିଥିଲା କିଏ ନା Civil Aviation Minister. M Parivahan app, Ministry of Road and Transport Highway. Poshan Tracker app, ଏଇଟା Ministry of Women and Child Development. Umang app, ଉମଙ୍ଗର full form କ'ଣ? Unified Mobile Application for New Age Governance, ହେଲା। ଏସବୁ ମଧ୍ୟ ଲଞ୍ଚ କରିଥିଲା କିଏ? ଇଲେକ୍ଟ୍ରୋନିକ୍ ମିନିଷ୍ଟ୍ରି ବା ଇନଫର୍ମେସନ୍ ଟେକ୍ନୋଲୋଜି, ହେଲା। ଏସବୁ ରିସେଣ୍ଟଲି ପୋର୍ଟାଲ କଥା ବି ମଧ୍ୟ ମନେ ରଖ। ଆଚ୍ଛା, ଯଦି କହିବା ଆମର UIDAIର ଫୁଲ୍ ଫର୍ମ ବି ବେଳେବେଳେ ପଚାରେ ନା ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଇଣ୍ଡିଆ। ଠିକ୍ ଅଛି, ଏଇଟା ଗୋଟେ 12 ଡିଜିଟ୍ର ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର, ଯେଉଁଟାକି ଆଧାର ସ୍କିମ୍ ଲଞ୍ଚ କରାଯାଇଥିଲା କେବେ? 2009 ମସିହା 28 ଜାନୁଆରୀରେ ହିଁ ଲଞ୍ଚ କରିଥିଲା, ଯେଉଁଟାକି ବାୟୋମେଟ୍ରିକ୍ ଆଉ ଡେମୋଗ୍ରାଫିକ୍ ଡାଟା ଅନୁସାରେ ଏଇଟା ଚାଲେ। ନେକ୍ସଟ ଯିବା, ଗୋଟେ ଫେଷ୍ଟିଭାଲ କଥା ଆସିଲା। ଫେଷ୍ଟିଭାଲ ବହୁତ ଟାଇମ୍ ପରୀକ୍ଷାରେ ପଡ଼ୁଛି। Nyokum Yullo festival, Arunachal Pradesh, has been celebrated in which tribe? Nyokum Yullo festival Arunachal ପ୍ରଦେଶର ଗୋଟେ ଫେଷ୍ଟିଭାଲ, ଏଟାକୁ ସେଲିବ୍ରେଟ୍ କେଉଁ ଟ୍ରାଇବ୍ ମାନେ କରନ୍ତି? ଠିକ୍ ଅଛି, ତାହେଲେ କ'ଣ ହେଇଯିବ ଆନ୍ସର୍ ନା ନାଇସି ଟ୍ରାଇବ୍ ହେଇଯିବ ରାଇଟ୍ ଆନ୍ସର୍। ତ ଇଏ କ'ଣ କରନ୍ତି ନା ଏଇ ନ୍ୟୋକୁମ୍ ୟୋଲୋ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି। ଯଦି ଫେଷ୍ଟିଭାଲ କଥା କହିବା, ଯେମିତିକି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେମିତିକି ସଙ୍ଗାଇ ଫେଷ୍ଟିଭାଲ୍, ଯେଉଁଟାକି ମଣିପୁରରେ ହୁଏ, ଠିକ୍ ଅଛି। ଆଉ ଯେମିତିକି ଆମର ଓଡ଼ିଶା ତ ଜାଣିଛ, ରଜ ପର୍ବ ରହିଲା, ଠିକ୍ ଅଛି। ଫ୍ଲେମିଙ୍ଗୋ ଫେଷ୍ଟିଭାଲ୍ କେଉଁଠି ହୁଏ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, କେଉଁଠି? ଆନ୍ଧ୍ରପ୍ରଦେଶ ନା ତାମିଲନାଡ଼ୁ? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଯଦି କହିବା, ଯେମିତିକି ସର୍ଦ୍ଦାର ସମ୍ମିଳନ ଗୋଟେ ଫେଷ୍ଟିଭାଲ୍ ହେଇଥିଲା, ତେଲେଙ୍ଗାନାରେ ହେଇଥିଲା, ଠିକ୍ ଅଛି। ଆଉ ଯେମିତିକି ଆମର 25th Hornbill festival ହେଇଥିଲା, ମୋତେ କୁହ କମେଣ୍ଟ ବକ୍ସରେ ଏଇଟା କେଉଁଠି ହେଇଥିଲା, ନାଗାଲାଣ୍ଡ ନା ହରିୟାଣାରେ ଏଇଟା ହେଇଛି, ହେଲା। ଆଉ କ'ଣ ହେଇଥିଲା? ଏବେ ରିସେଣ୍ଟଲି ବଡ଼ ଦଶୈନ ଫେଷ୍ଟିଭାଲ୍ ମଧ୍ୟ ହେଇଥିଲା, ହେଲା, ବା ତାମୁଲ ଲୋସାର ଫେଷ୍ଟିଭାଲ୍ ବି କହିପାରିବା, ଯେଉଁଟାକି ଶିଖିଜିମ୍ କମ୍ୟୁନିଟିରେ ଏଇଟା ହେଇଥିଲା। ମୋତେ କୁହ ଏଇଟା କେଉଁଠି ହେଇଥିଲା, ଇଣ୍ଡିଆରେ ହେଇଥିଲା ନା ଇଣ୍ଡିଆ ବାହାରେ ହେଇଥିଲା, ହେଲା। ଆଚ୍ଛା, ଆଉ କ'ଣ ଫେଷ୍ଟିଭାଲ୍? ଯେମିତିକି ଆମର ଚପଚରକୁଟ ଫେଷ୍ଟିଭାଲ୍, ହେଲା, ଆଉ ଆନ୍ଥୁରିୟମ୍ ଫେଷ୍ଟିଭାଲ୍, ଏଇଟା କେଉଁଠି ଦେଖିବାକୁ ମିଳେ ନା ମିଜୋରାମ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ କ'ଣ ଫେଷ୍ଟିଭାଲ୍? ଯେମିତିକି ଆମର ହରେଲି ଫେଷ୍ଟିଭାଲ୍, ଠିକ୍ ଅଛି। ମୋତେ କୁହ ହରେଲି ଫେଷ୍ଟିଭାଲ୍ ଏଇଟା କେଉଁଠି ହୁଏ, ଛତିଶଗଡ଼ ନା ଅରୁଣାଚଳ ପ୍ରଦେଶ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଛତିଶଗଡ଼, ଠିକ୍ ଅଛି। ଏସବୁ ମଧ୍ୟ ମନେ ରଖ, ହେଲା। ଆଉ ଗାନ୍ ନାଗାଇ ଫେଷ୍ଟିଭାଲ୍ ଏବେ ରିସେଣ୍ଟଲି ସେଲିବ୍ରେଟ୍ ହେଇଛି କେଉଁଠି ନା ଆମର ମଣିପୁର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏସବୁ ଫେଷ୍ଟିଭାଲ୍ କଥା ରିସେଣ୍ଟଲି ଯେଉଁଟା ହେଇଥିଲା ତା ସହିତ ମୁଁ ଲିଙ୍କ କରିଲି, ଠିକ୍ ଅଛି। ତାପରକୁ ଯିବା। Sashakt Bharat magazine is the half-yearly Hindi magazine of which ministry? Its first edition has been released recently. Sashakt Bharat magazine ଏବେ ହାଫ୍ ଇୟରଲି ହିନ୍ଦୀ ମାଗାଜିନ୍ ଲଞ୍ଚ କରିଛି, କେଉଁ ମିନିଷ୍ଟ୍ରି ଦ୍ୱାରା ଏଇଟା ଲଞ୍ଚ ହେଇଛି? ତାହେଲେ କ'ଣ ହେଇଯିବ? ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଠିକ୍ ଅଛି। ତାହେଲେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ କ'ଣ କରିଛି? ଏଟାକୁ ଲଞ୍ଚ କରିଛି। ତାହେଲେ ମୋତେ କୁହ, ଏବେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ମିନିଷ୍ଟର ଏବେ କିଏ ଅଛନ୍ତି? ସମସ୍ତେ ଜାଣିଛ। ତାହେଲେ କିଏ ହେଇଯିବ? ରାଜନାଥ ସିଂ ହେଇଯିବ ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଠିକ୍ ଅଛି। ତାହେଲେ ଏଇଟା ୱାର୍ଲଡ ଆଫ୍ଟର ଗାଜା ଗୋଟେ ପଙ୍କଜ ମିଶ୍ର, ଠିକ୍ ଅଛି, ଯିଏକି ରିସେଣ୍ଟଲି ବୁକ୍ସ କଥା କହିବା ଏବେ ସେ ଲେଖିଥିଲେ, କିଏ ନା ଦ ୱାର୍ଲଡ ଆଫ୍ଟର ଗାଜା ହେଇଯିବ ରାଇଟ୍ ଆନ୍ସର୍। ତାହେଲେ Jammu and Kashmir Ladakh through the Ages କିଏ ଲେଖିଥିଲେ? ରାଘବେନ୍ଦ୍ର ତନୱର, ଠିକ୍ ଅଛି। ତାପରେ ଦ ୱେଡିଂ ଜଜ୍ A N Grover, My Beloved Life Amitabh Kumar. ସେମିତି କହିବା ଯଦି ଇମ୍ପୋର୍ଟାଣ୍ଟ ବୁକ୍ସ କଥା, ଯେମିତିକି ଆମର ଦୀପା ମଲ୍ଲିକ ବ୍ରିଙ୍ଗ ଇଟ୍ ଅନ୍, ହେଲା, ଦିନେଶ ସାହାରା ଯିଏକି ଦଲାଇ ଲାମା ସିକ୍ରେଟ୍ ଟୁ ହାପିନେସ୍, ହେଲା, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ମଧ୍ୟ ମନେ ରଖ। ତା ସହିତ ଆମର ଦ ଭାରତ ମ୍ୟାଟର ସୁବ୍ରମଣ୍ୟମ ଜୟଶଙ୍କର ସେ ଲେଖିଥିଲେ, ଠିକ୍ ଅଛି, ଫରେନ୍ ମିନିଷ୍ଟର ଯିଏ। ଆଉ ଗୋଟେ ରତନ ଟାଟା ଏ ଲାଇଫ୍ ଥୋମାସ୍ ମ୍ୟାଥ୍ୟୁ ଲେଖିଥିଲେ, ହେଲା, Call for the Gill Parimal Nathwani, I Have the Street a Kuti Cricket Story R Ashwini Ravichandran Ashwin, ହେଲା। ଏସବୁ ବୁକ୍ ଗୁଡ଼ାକ ମଧ୍ୟ ମନେ ରଖ, ଠିକ୍ ଅଛି। ଏ ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।